ତାଳଚେର ସହର ସୂର୍ଯ୍ୟ ଗାର୍ଡେନ ହୋଟେଲଠାରେ ସୁମରେନ୍ ଓଡ଼ିଆ ପ୍ରାଇଭେଟ୍ ଲିମିଟେଡ ତରଫରୁ ଶ୍ରୀ ଗଣେଶ ଉତ୍ସବ ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ଡକ୍ଟର ରଶ୍ମିରଞ୍ଜନ ମିଶ୍ର। ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଶିଷ୍ଟ ଅତିଥି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏମସିଏଲ୍ ଲିଙ୍ଗରାଜ ଜିଏମ୍ ସୁବ୍ରତ ବିଶ୍ୱାଳ, ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ମେଜର ସୁବ୍ରତ ଦାସ, ପ୍ରମେୟ ଓ ସେଭେନ୍ ନ୍ୟୁଜ୍ ସିଇଓ ତଥା ସୁମରେନ୍ ମିଡିଆ ସୁନୀଲ ଦାସ, ମାର୍କେଟିଂ ଓ ସେଲ୍ ମୁଖ୍ୟ ହିମାଂଶୁ ହୋତା ଉପସ୍ଥିତ ରହି ତାଳଚେର ସହରରେ ହେଉଥିବା ପ୍ରାୟ 100 ମଣ୍ଡପରୁ ଉର୍ଦ୍ଧ୍ୱ ଗଣେଶ ପୂଜା ବିଷୟରେ ମତ ରଖିଥିଲେ। ଦେଶ ତଥା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି ତାଳଚେରର ଗଣପର୍ବ ଗଣେଶ ପୂଜା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରମେୟ ଜିଲ୍ଲା ପ୍ରତିନିଧି ଡକ୍ଟର ରଶ୍ମିରଞ୍ଜନ ମିଶ୍ର। ଶ୍ରୀ ଗଣେଶ ଉତ୍ସବରେ 2 ଜଣ ଟ୍ରାଫିକ୍ ପୋଲିସ, 2 ଜଣ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀ, 3 ଜଣ ସମାଜସେବୀ, 15 ଗଣେଶ ପୂଜା କମିଟିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉପସ୍ଥିତ ଅତିଥି ଓ ତାଳଚେର ଗଣେଶ ପୂଜା କମିଟିର ସଦସ୍ୟମାନଙ୍କ ପାଇଁ ମେଲୋଡି କାର୍ଯ୍ୟକ୍ରମ ସହିତ ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ପ୍ରଜ୍ଞାଙ୍କ କାର୍ଯ୍ୟକ୍ରମ ହୋଇଥିଲା।
ମାନେ ଯେତେବେଳେ ବହୁତ ପୁରୁଣା ସଙ୍ଗୀତ ଶୁଣିଥିବେ, ସେତେବେଳେ ଏତେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା, କିଛି ବି ନଥିଲା। କେବଳ କ'ଣ ଥିଲା ନା ମୃଦଙ୍ଗ ଥିଲା, ଗିନିଟିଏ ଥିଲା, ଝୁମକା ଥିଲା, ଫ୍ଲୁଟ୍ ଥିଲା, ବଂଶୀ ଥିଲା, ଏସବୁ ଜିନିଷ ଥିଲା। ତାପରେ ତବଲା ଆସିଲା, ହାରମୋନିୟମ ଆସିଲା, କିବୋର୍ଡ ଆସିଲା, ପ୍ୟାଡ୍ ଆସିଲା, ଧୀରେ ଧୀରେ ବଢ଼ିଲା। ତ ପ୍ରଥମରୁ ଆପଣଙ୍କୁ ମୁଁ ଏଯାଏଁ ଆଣୁଛି କୋଉଠି ପହଞ୍ଚିଲା। ପ୍ରଥମେ ସଙ୍ଗୀତ ଥିଲା କୋଉଠି ନା ସେ କେବଳ ଭାଗବତ ଟୁଙ୍ଗି ମନ୍ଦିରରେ ସନ୍ଧ୍ୟାବେଳେ ଗାନ କରାଯାଉଥିଲା। ହରି ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ସ୍ୱରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଲତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କୀନ ତତ୍ର ବରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଏ ସଙ୍ଗୀତ ବାଜୁଥିଲା। ଠିକ ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ଭୋଳ, ଯାହାଙ୍କର ସଙ୍ଗୀତ ଶୁଣିଲେ ଜଗନ୍ନାଥଙ୍କ ସହିତ ଭକ୍ତଙ୍କର ଭାବ ପ୍ରକଟ ହେଉଥିଲା। କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।